ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନାର ଜ୍ୟୋତିଷ ଭିତ୍ତିକ ବିଶେଷ କାର୍ଯ୍ୟକ୍ରମ ବୃହସ୍ପତି ଚଳିଲେ ମେଷ ରାଶିକୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଦୁଇ ଜଣ ଆପଣଙ୍କ ପାଖରେ ଉପସ୍ଥିତ ରହିଛୁ। ମୁଁ ହେଉଛି ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର। ମୋ ସହିତ ଅଛନ୍ତି ଓଡ଼ିଶାର ଜଣାଶୁଣା ସୁନାମଧନ୍ୟ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ଶତପଥୀ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି, ଯେଉଁ ବୃହସ୍ପତିଙ୍କର ଚଳମାନ ହେଲେ ଜୀବ ଜଗତ ଉପରେ ସୁପ୍ରଭାବ ପଡ଼େ। ଦିନ ସୁଧି ଚନ୍ଦ୍ରଙ୍କୁ ନେଇ, ମାସ ସୁଧି ରବିଙ୍କୁ ନେଇ ଏବଂ ବର୍ଷ ସୁଧି ବୃହସ୍ପତିଙ୍କୁ ନେଇ ଆମେ ସାଧାରଣତଃ ଗଣନା କରିଥାଉ। ଆସନ୍ତୁ ଜାଣିବା, ଏ ବୃହସ୍ପତି ଥିଲେ ମୀନ ରାଶିରେ, ବର୍ତ୍ତମାନ ସଞ୍ଚାର ହେଉଛନ୍ତି ଏ ଚଳିତ ବର୍ଷ ଏପ୍ରିଲ ମାସ 21 ତାରିଖ ନିଶାନ୍ତ ଅର୍ଥାତ୍ ଭୋର ସମୟରେ ବୃହସ୍ପତି ଚଳନ ହେଉଛନ୍ତି। ବୃହସ୍ପତି ଚଳନ ସମୟରେ କ'ଣ ଶୁଭ ଫଳ ଦେବେ 12ଟି ରାଶିଙ୍କୁ ଏବଂ 12ଟି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଶୁଭାଶୁଭ, ଏ ସମ୍ପର୍କରେ ଆମେ ଆଲୋଚନା କରିବୁ ଦୁଇ ଜଣ। ଯେ ଆପଣ କୁହନ୍ତୁ, ଏ ଯେଉଁ ବୃହସ୍ପତି ଆମେ ଯେଉଁ କହୁଛେ ଯେ ବୃହସ୍ପତିଙ୍କର ଚଳମାନ ହେଉଛି, ପ୍ରକୃତରେ ବୃହସ୍ପତି କେତେ ଦିନରେ ଚଳମାନ ହୁଅନ୍ତି ଏବଂ ବୃହସ୍ପତି କ'ଣ ଶୁଭ ଫଳ ସବୁ ଦିଅନ୍ତି?
ପଣ୍ଡିତେ କହିଲେ ଯେ ମେଷ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି। ମୀନ ରାଶିରେ ଥିଲେ ଆ ପୂର୍ବରୁ, ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଯେହେତୁ ଚଳନ ହେଉଛନ୍ତି, ବୃହସ୍ପତି ଗୋଟିଏ ରାଶିରେ 13 ମାସ ଭ୍ରମଣ କରନ୍ତି ଏବଂ ମେଷ ରାଶିକି ଆସିବା ପାଇଁ ତାଙ୍କୁ 13 ବର୍ଷ ଲାଗିଯାଇଛି। ଦୀର୍ଘ 13 ବର୍ଷ ପରେ ବର୍ତ୍ତମାନ ମେଷ ରାଶିରେ ପ୍ରବେଶ କରୁଛନ୍ତି। କିନ୍ତୁ ଆ ପୂର୍ବରୁ ରାହୁ ଅଛନ୍ତି ମେଷ ରାଶିରେ, ରବି ମଧ୍ୟ ଅଛନ୍ତି ମେଷ ରାଶିରେ ଏବଂ ବୃହସ୍ପତି ଆସି ଏକତ୍ରିତ ହେବା ଦ୍ୱାରା ଇଏ ହେଲା ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି ମେଷ ରାଶିରେ। ବୃହସ୍ପତିଙ୍କ ଶୁଦ୍ଧିରେ ସମସ୍ତ ଶୁଭ କାର୍ଯ୍ୟ କରାଯାଇଥାଏ। ସେହି ଦୃଷ୍ଟିରୁ ବୃହସ୍ପତି ବର୍ତ୍ତମାନ ବାଲ୍ୟ ଅବସ୍ଥାରେ ଥିବାରୁ ଇଏ ହେଉଛି ଏ ସମୟ କାଳ ଅଶୁଦ୍ଧି ଅଛି। ସେଥିପାଇଁ ପ୍ରାୟତଃ ଆମର ମେ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଯାହା ହେଉ, ବୃହସ୍ପତି ଯେହେତୁ ମେଷ ରାଶିରେ ରହିବେ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ମେଷ ରାଶି ପାଇଁ ଜନ୍ମରାଶौ ସୁରାଚାର୍ଯ୍ୟ ରାମ ରାଜା ବନଗତ। ଏଇ ଜନ୍ମ ବୃହସ୍ପତିରେ ରାମ ଭଗବାନ ରାମଚନ୍ଦ୍ର ବନବାସ ଯାଇଥିଲେ, ରାଜା ହେଇଥାନ୍ତେ କିନ୍ତୁ ବନବାସ ଯାଇଥିଲେ। ସେ ଦୃଷ୍ଟିରୁ ଚିନ୍ତା କଲେ, ସେ ଯଦି ବନବାସ ଯାଇନଥାନ୍ତେ, ଭଗବାନ ବା ପୁରୁଷୋତ୍ତମ ବୋଲି ବା ଭଗବାନ ବୋଲି ଆମେ କେବେ ହେଲେ ତାଙ୍କୁ ପୂଜା କରୁନଥାନ୍ତେ, ସେ ଯଦି ରାଜା ହେଇଥାନ୍ତେ ଖାଲି। ତେଣୁ ଜନ୍ମ ବୃହସ୍ପତି ଯେ ଅତ୍ୟନ୍ତ ଖରାପ ତା ନୁହେଁ, ନିଶ୍ଚିତ କିଛି ନା କିଛି ଟିକେ ଖରାପ ହେଇଥାଏ। ତେବେ ଭୟଭୀତ କରିଥାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରେଇଥାନ୍ତି, ବିଦ୍ୟାରେ ବାଧା ସୃଷ୍ଟି କରିଥାନ୍ତି, ମାନସିକ ଅଶାନ୍ତି ମଧ୍ୟ ଦେଖା ଦେଇଥାଏ, କେତେବେଳେ କେମିତି ପରିବାରରେ ମଧ୍ୟ କିଛି ଗଣ୍ଡଗୋଳ ସୃଷ୍ଟି ହେଇଥାଏ। ଯେହେତୁ ଜନ୍ମ ବୃହସ୍ପତି ହେଉଛନ୍ତି, ତାଙ୍କର ପ୍ରତିକାର ସ୍ୱରୂପ ଆମେ ଯଦି ପୁରୋହିତଙ୍କ ଦ୍ୱାରା ବ୍ରହ୍ମଯଷ୍ଟି ମୂଳକୁ ନିମନ୍ତ୍ରଣ କରି ଆଣି ଗୋତ୍ରାନୁଯାୟୀ ଅଭିମନ୍ତ୍ରଣ କରି ହଳଦିଆ ଉଲ ସୂତାରେ ଗୁଡ଼େଇ ଯଦି ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ମହିଳାମାନେ ବାମ ବାହୁରେ ବାନ୍ଧନ୍ତି, ତାହେଲେ ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହୋଇ ନିଶ୍ଚୟ ଶୁଭ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ବୃଷରାଶି ସମ୍ବନ୍ଧରେ ମୋର ବନ୍ଧୁ ନିରଞ୍ଜନ ବାବୁ ଆଲୋଚନା କରିବେ।
ସାଧାରଣତଃ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଆଉ ଏକାଦଶ ସ୍ଥାନରେ ଅବସ୍ଥାନ କଲେ ଶୁଭଫଳ ପ୍ରଦାନ କରନ୍ତି। ବୃଷ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ, ଅର୍ଥାତ୍ ବୃହସ୍ପତି ବୃଷ ରାଶିଠାରୁ ଦ୍ୱାଦଶ ସ୍ଥାନରେ ମେଷ ରାଶିରେ ଅବସ୍ଥାନ କରୁଥିବାରୁ ଦ୍ୱାଦଶ ସଗର ରାଜା, ଅର୍ଥାତ୍ ଦ୍ୱାଦଶରେ ସଗର ରାଜା କ୍ଷତିଗ୍ରସ୍ତ ହୋଇଥିଲେ, ରାଜ୍ୟହରା ହୋଇଥିଲେ ବା ବିଭିନ୍ନ ପ୍ରକାର ତାଙ୍କୁ ଦୈବ ଦୁର୍ବିପାକ ଦେଖାଦେଇଥିଲା। ତେଣୁ ଦ୍ୱାଦଶ ବୃହସ୍ପତି ହେତୁ ମନ ବିଚଳିତ କରାଇବ। ଶାରୀରିକ, ଆର୍ଥିକ, ମାନସିକ, ପାରିବାରିକ, ବୃତ୍ତିଗତ ଜୀବନରେ ଯେତିକି ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ ମିଳିବା କଥା ବା ଅଭିବୃଦ୍ଧି ଘଟିବା କଥା, ସେଥିରେ ବାଧା ଉତ୍ପନ୍ନ ହେବ ଏବଂ କ୍ଲେଶ ଦେଖାଦେବ।
ଛୋଟ ଛୋଟ କଥାକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଅଶୁଭତ୍ୱ ବୃହସ୍ପତି ବା ଦ୍ୱାଦଶ ବୃହସ୍ପତି ଦୋଷକୁ ଖଣ୍ଡନ କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଅଶ୍ୱତ୍ଥ ବୃକ୍ଷ ମୂଳରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଢାଳନ୍ତୁ। ବିଶେଷ କରି କହିବି, ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ରନାମକୁ ଶ୍ରବଣ କରନ୍ତୁ ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ବା ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବାଧାବିଘ୍ନ ଥିବ ତା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ। ଏ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଶୁଭାଶୁଭ, ସେ ସମ୍ପର୍କରେ କହିବେ ପଣ୍ଡିତ ମହୋଦୟ।
ବିଶେଷ କରି ମିଥୁନ ରାଶିର ଏକାଦଶରେ ବୃହସ୍ପତି ରହୁଛନ୍ତି ବା ଏକାଦଶ ଭାବକୁ ବୃହସ୍ପତି ଆସୁଛନ୍ତି। ଏକାଦଶରେ ମଧ୍ୟ ରାହୁ ଅଛନ୍ତି, ଯେଉଁଟାକି ଯୋଗକାରକ, ରାଜଯୋଗକାରକ, ଏବଂ ରବି ମଧ୍ୟ ଏକାଦଶରେ ରାଜଯୋଗକାରକ। ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରବି ହେଉଛନ୍ତି ରାଜଯୋଗକାରକ। ଆଉ ବୃହସ୍ପତି ହେଉଛନ୍ତି ଏକାଦଶୀ ସର୍ବଶୁଭ ଦଦ୍ୟାତ ଏକାଦଶୀ, ଯାହାଫଳରେ ଏକାଦଶ ଭାବରେ ଏକାଦଶ ରାଶିରେ ଯଦି ରୁହନ୍ତି ବୃହସ୍ପତି, ତାହେଲେ ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ବିବାହରେ ବାଧା ଦେଖାଦେଇଛି, ବିବାହ ହେଇପାରିନାହିଁ, ଏଇ ସମୟ ଏଇ ବର୍ଷ ଯଦି ଚେଷ୍ଟା କରନ୍ତି ତାହେଲେ ଅବିବାହିତ ଯୁବକ ଯୁବତୀମାନଙ୍କର ସୁରୁଖୁରୁରେ ବାହାଘର ମଧ୍ୟ ସମ୍ପନ୍ନ ହେଇଯାଇପାରିବ। ବିଦ୍ୟା, ଯେଉଁମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଥାନ୍ତି ବା ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଥିଲେ, କିଛି ବାଧା ଦେଖାଦେଇଥିଲା, ବର୍ତ୍ତମାନ ଉଚ୍ଚ ବିଦ୍ୟା ମଧ୍ୟ ଅଧ୍ୟୟନ କରିପାରିବେ, ବିଦେଶ ଯାତ୍ରା ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ନିଶ୍ଚୟ ପଦୋନ୍ନତି ହେବ। ସରକାରୀ କର୍ମ ପ୍ରାପ୍ତି ପାଇଁ ଯଦି ଚେଷ୍ଟା କରୁଥାନ୍ତି ତାହେଲେ ନିଶ୍ଚୟ ଏଇ ମିଥୁନ ରାଶିର ବ୍ୟକ୍ତିମାନଙ୍କର ସରକାରୀ କର୍ମ ନିଶ୍ଚୟ ପ୍ରାପ୍ତି ହେବ ଏବଂ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ଭୋଗ କରିପାରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଅନ୍ନଦାନ ଯଦି ଦିଅନ୍ତି ବୃହସ୍ପତି ଚଳିବା ଦିନ, ତାହେଲେ ବହୁତ ବହୁତ ଶୁଭ ଫଳ ନିଶ୍ଚୟ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମସ୍ଥ ହେବେ ବୃହସ୍ପତି। ଦଶମେ ଆମେ ମଧୁକୈଟବଦ୍ଧ। ଦଶମ ବୃହସ୍ପତି ଯେତେବେଳେ ପଡ଼ିଥିଲା, ମଧୁକୈଟବ ନାମକ ରାକ୍ଷସ ବଦ୍ଧ ହୋଇଥିଲେ। ଅର୍ଥାତ୍ ଦଶମ ବୃହସ୍ପତି ସେତେ ଶୁଭ ଫଳ ଦେବେ ନାହିଁ। କିନ୍ତୁ ବୃହସ୍ପତି ଯେହେତୁ କର୍କଟ ରାଶିରେ ଉଚ୍ଚସ୍ଥ, ମକର ରାଶିରେ ନିଚସ୍ଥ, ତାଙ୍କର ନିଜ ଘର ହେଉଛି ଧନୁ ଘର ଏବଂ ମୀନ ଘର, ଏବଂ ମୀନ ଘର ଏବଂ ଧନୁ ଘର ତାଙ୍କର ନିଜସ୍ୱ ଘର ହେଇଥିଲେ ମଧ୍ୟ ମେଷ ଏବଂ କର୍କଟ ତାଙ୍କର ମିତ୍ର ଗୃହ ହେଇଥିବାରୁ କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଦଶମସ୍ଥ ବୃହସ୍ପତି ହେଲେ ମଧ୍ୟ ଶୁଭାଶୁଭ ମିଶ୍ରିତ ଫଳ ଦେବ। ଏବଂ ଆପଣମାନଙ୍କୁ କହିବି ଯେ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତୁ। ଦେଖିବେ ଆପଣଙ୍କର ଯାହା ଅଶୁଭତ୍ୱ ଥିବ ତାହା ଖଣ୍ଡନ ହେଇଯିବ। ଏବଂ ଅଶୁଭତ୍ୱ ବୃହସ୍ପତିଙ୍କର ନିରାକରଣ ପାଇଁ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ହଳଦୀ ମିଶ୍ରିତ ପାଣି କଦଳୀ ଗଛ ମୂଳରେ ଢାଳନ୍ତୁ। ଓମ୍ ବ୍ରୁମ୍ ବୃହସ୍ପତୟେ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ଗୁରୁବାର ଗୁଡ଼ିକରେ ଆପଣ ହଳଦିଆ ମିଠା ପକା ଅନ୍ନ, ଡାଲମା, ଖଟା, କ୍ଷୀରି କରି ଖାଇବାକୁ ଦିଅନ୍ତୁ ବା ନିଜେ ଖାଆନ୍ତୁ। ଦେଖିବେ ଆପଣଙ୍କ ପାଇଁ ଯେଉଁ ଅଶୁଭତ୍ୱ ଥିବେ ତାହା ଦୂରୀଭୂତ ହୋଇଯିବେ। ପଣ୍ଡିତ ପ୍ରମୋଦ ଶତପଥୀ ଅଛନ୍ତି, ସେ କହିବେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, କ'ଣ ତା'ର ପ୍ରତିକାର କରିବା।
ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଯେହେତୁ ନବମ ବା ଭାଗ୍ୟ ଭାବକୁ ଚଳୁଛନ୍ତି, ସୁତାର୍ଥ ଲାଭ ନବପଞ୍ଚକେଶୁ, ସୁତ ଏବଂ ଅର୍ଥ ଲାଭ ହେଇଥାଏ ନବମ ବୃହସ୍ପତି ଆଉ ପଞ୍ଚମ ବୃହସ୍ପତିରେ। ତେବେ ନବମ ବୃହସ୍ପତି ଯେହେତୁ ହେଉଛି ସିଂହ ରାଶି ପାଇଁ ଭାଗ୍ୟର ପ୍ରବଳତା ହେତୁ ଭାଗ୍ୟର ପ୍ରବଳ ଉନ୍ନତି ହେବ ଏବଂ ସୌଭାଗ୍ୟ ପ୍ରାପ୍ତି ହେବ। ଦୀର୍ଘ ଦିନ ଧରି ଯେଉଁ ସମୟକୁ ଆପଣ ଅପେକ୍ଷା କରିଥିଲେ ସେଇ ସମୟ ଆପଣଙ୍କ ପାଖରେ ଆସି ଉପସ୍ଥିତ ହେଇଛି। ବିଶେଷ କରି ଖାଦ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି କିମ୍ବା ପାଉରୁଟି, ଚକୋଲେଟ୍, ଘିଅ ଆଦି ଯେତେ ପ୍ରକାର ବ୍ୟବସାୟ ଅଛି, ଏ ବ୍ୟବସାୟରେ ପ୍ରବଳ ମାତ୍ରାରେ ଲାଭବାନ ହେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଭାଗ୍ୟର ପ୍ରବଳତା ହେତୁ କର୍ମକ୍ଷେତ୍ରରେ ନିଶ୍ଚୟ ଉନ୍ନତି ହେବ, ସରକାରୀ କର୍ମ ମଧ୍ୟ ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ, ରାଜନୀତି କ୍ଷେତ୍ରରେ ମଧ୍ୟ ବିଶେଷ ସଫଳତା ପାଇବେ।
ପଦପଦବୀରେ ମଧ୍ୟ ଅଧିଷ୍ଠିତ ହୋଇପାରିବେ। କିନ୍ତୁ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଯଦି ଆପଣ ଚେଷ୍ଟା କରନ୍ତି, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କର ପାଦ ଛୁଇଁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ ଏବଂ ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ ଯଥା ସମ୍ମାନ ଦେଇ ଯଦି ଭୋଜନ ଦିଅନ୍ତି ବା ଗୁରୁବାର ମାନଙ୍କରେ ପ୍ରତି ମାସର ଯେଉଁ 4ଟି 5ଟି ଗୁରୁବାର ପଡ଼ିବ, ସେଇ ଗୁରୁବାର ମାନଙ୍କରେ ଯଦି ବେସନ ଲଡ଼ୁ 5ଟି ଯେକୌଣସି ଯୁବକ ବ୍ରାହ୍ମଣଙ୍କୁ, ଗୌରବର୍ଣ୍ଣର ବ୍ରାହ୍ମଣଙ୍କୁ ଦାନ କରନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ପାଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି।
କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମସ୍ଥ ହେଉଛନ୍ତି ବୃହସ୍ପତି। ଅଷ୍ଟମେ କୁରୁ ରାଜା ବା କୁରୁବଂଶ ଧ୍ୱଂସ ହୋଇଥିଲା, ଅର୍ଥାତ୍ ଅଷ୍ଟମ ବୃହସ୍ପତି ପାରିବାରିକ କଳହ, ଅର୍ଥହାନି, ଦ୍ରବ୍ୟ ହାନି, ଏପରିକି ଚୋରି ଡକାୟତ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ମନ ସଦା ବ୍ୟାକୁଳିତ କରାଏ। ଯେଉଁ କାମଟି ଥରକରେ ହେବା କଥା ସେ କାମରେ ବାଧା ବିଘ୍ନ ଘାତ ପ୍ରତିଘାତ ଦେଖାଦିଏ। ସନ୍ତାନ ସନ୍ତତିମାନେ ଅବାଧ୍ୟ ହୋଇପଡ଼ିବେ, ପ୍ରେମ କ୍ଷେତ୍ରରେ ବିଫଳତା ଦେଖାଦେବ ଏବଂ ବ୍ୟବସାୟ ବାଣିଜ୍ୟରେ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହେବ ବା କ୍ଷତିଗ୍ରସ୍ତ ହେବେ। ତେଣୁକରି ଏଠି କହିବି ଆଜ୍ଞା, ଜମାରୁ ଭୟଭୀତ ହେବାର କାରଣ ନାହିଁ। ବୃହସ୍ପତି କେବେ ହେଲେ କାହାର କୌଣସି ମତେ ଖରାପ କରନ୍ତି ନାହିଁ, କିନ୍ତୁ ବୃହସ୍ପତି ଅଶୁଭସ୍ଥ ଥିବାବେଳେ ଆପଣ ପ୍ରତିକାର କରନ୍ତୁ। କ'ଣ ପ୍ରତିକାର କରିବେ ନା, ଗୁରୁବାର ଗୁଡ଼ିକରେ ଆପଣ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆପଣ ବିଷ୍ଣୁଙ୍କର ଆରାଧନା କରନ୍ତୁ। 9 ଖଣ୍ଡ ହଳଦୀ, 9ଟି ପାଚିଲା କଦଳୀ ବା ପେଡ଼ା ଏବଂ ଆପଣ 1 କିଲୋ 250 ଗ୍ରାମ ଅରୁଆ ଚାଉଳ ବା ଗହମ, ଲୁଣ ଏଗୁଡ଼ିକ ଆପଣ ଗ୍ରହ ବିପ୍ର ଅର୍ଥାତ୍ ଗୌରବର୍ଣ୍ଣର ବ୍ରାହ୍ମଣକୁ 40 ବର୍ଷରୁ ଅଧିକ ହେଇଥିବ ଗୌରବର୍ଣ୍ଣର ବ୍ରାହ୍ମଣକୁ ଦାନ କରନ୍ତୁ ଏବଂ ବିଶେଷ କରି ଓମ୍ ବ୍ରୁମ୍ ବୃହସ୍ପତये ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଗୋଟିଏ ବ୍ରହ୍ମଯଷ୍ଟି ଗଛଟିଏ କୁଣ୍ଡରେ ଲଗାଇ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶ୍ରିତ ପାଣି ଦିଅନ୍ତୁ, କଞ୍ଚା ବୁଟ ଡାଲି ଗୁଡ଼ ଭୋଗ ଲାଗି କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ବୃହସ୍ପତି ଥିବେ ନିଶ୍ଚିତ ଶୁଭ ଫଳ ଦେବେ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଏବେ ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଶୁଭାଶୁଭ, ଏ ସମ୍ପର୍କରେ କହିବେ ବଡ଼ ଭାଇନା ପ୍ରମୋଦ ଭାଇନା।
ତୁଳା ରାଶିର ସପ୍ତମ ବୃହସ୍ପତି ହେଉଛି, ଯାହାଫଳରେ ଜାମିତ୍ର ଷଷ୍ଠେ ବିପୁଳାଚ ଲକ୍ଷ୍ମୀ, ପ୍ରବଳ ମାତ୍ରାରେ ଧନ ଘରକୁ ଆସିବ ଏବଂ ବୈବାହିକ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବ। ତେବେ ସପ୍ତମ ବୃହସ୍ପତିରେ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ସେଇ ବାପା ମାଆଙ୍କୁ ସବୁବେଳେ ପାଦ ଛୁଇଁ ପ୍ରଣାମ କରନ୍ତୁ, ଜେଜେ ଜେଜେମାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଗୁରୁଙ୍କୁ ମଧ୍ୟ ପ୍ରଣାମ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ମଧ୍ୟ ଯଥା ସମ୍ମାନ ଦିଅନ୍ତୁ ଏବଂ ଯେକୌଣସି ଗୁରୁବାର ଦିନ ବୃହସ୍ପତି ସ୍ୱରୂପ ବ୍ରାହ୍ମଣମାନଙ୍କୁ କିଛି ଦାନ ଏବଂ ଦକ୍ଷିଣା ଦିଅନ୍ତୁ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶି ବିଷୟରେ ନିରଞ୍ଜନ ବାବୁ ଆଲୋଚନା କରିବେ, ଆସନ୍ତୁ ଶୁଣିବା।
ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ ଷଷ୍ଠ ହେବେ। ଷଷ୍ଠେ କର୍ଣ୍ଣ ନିପାତିତ। ଷଷ୍ଠ ବୃହସ୍ପତି ଯେତେବେଳେ ପଡ଼ିଥିଲା, କର୍ଣ୍ଣ ଯୁଦ୍ଧଭୂମିରେ ନିହତ ହୋଇଥିଲେ। ଏହାର ଅର୍ଥ ହେଉଛି ଷଷ୍ଠ ହେଉଛି ରୋଗ ଋଣ ଷଷ୍ଠ ସ୍ଥାନ। ଷଷ୍ଠରେ ବୃହସ୍ପତି ରହିବା ଫଳରେ ଶାରୀରିକ ପୀଡ଼ା ଦେଖାଦେବ। ଆଣ୍ଠୁ ଗଣ୍ଠି ଅଣ୍ଟା ପେଟ ବେକ ଏସବୁରେ ପୀଡ଼ା ଦେଖାଦେବା ସହିତ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କର ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ। ପାରିବାରିକ ସମ୍ପର୍କରେ ଘାତ ପ୍ରତିଘାତ ଦେଖାଦେଇପାରେ। ସନ୍ତାନ ସନ୍ତତିମାନେ ଅବାଧ୍ୟ ହୋଇପଡ଼ିବେ। ପ୍ରେମ କ୍ଷେତ୍ରରେ ବିଫଳତା ମିଳିବ। ତେଣୁକରି ଷଷ୍ଠସ୍ଥ ବୃହସ୍ପତି ଥିବାରୁ ଆପଣ ବୃହସ୍ପତିଙ୍କର ନିରାକରଣ କରନ୍ତୁ। ଅର୍ଥାତ୍ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ଆପଣଙ୍କ ଘରେ ଯଦି ପିତାମାତା ଅଛନ୍ତି ତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରିବାକୁ କୁହନ୍ତୁ। ଆଉ ଗୋଟିଏ ସରଳ ପ୍ରତିକାର ହେଲା, କଞ୍ଚା କ୍ଷୀରରେ କଳା ରାଶି ମିଶାନ୍ତୁ, ଟିକେ ହଳଦୀ ମିଶାନ୍ତୁ ଏବଂ ଟିକେ ଗୁଡ଼ ବା ଆପଣ ମିଶ୍ରି ମିଶାନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ଅଶ୍ୱତ୍ଥ ବୃକ୍ଷକୁ 7 ଥର ପ୍ରଦକ୍ଷିଣ କରନ୍ତୁ ପ୍ରତ୍ୟେକ ଗୁରୁବାର ଦିନ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ଥିବ ତାହା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଏବେ ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ମହୋଦୟ, ତାଙ୍କଠୁ ଜାଣିବା ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ କ'ଣ ଶୁଭ ଆଉ ଅଶୁଭ ଫଳ ମିଳିବ, କ'ଣ କରିବା ତାର ପ୍ରତିକାର?
ଧନୁରାଶି ହେଉଛି ଆମର ରାଶିଚକ୍ରର ନବମ ରାଶି। ଯେଉଁମାନଙ୍କର ଧନୁରାଶି, ଆବାଳ ବୃଦ୍ଧ ବନିତାମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ପ୍ରବଳ ଉଚ୍ଚ ବିଦ୍ୟା ଶିକ୍ଷା କ୍ଷେତ୍ରରେ ପ୍ରବଳ ଉନ୍ନତି କରିବେ ଏବଂ ଯଦି ବାହାରେ ପଢ଼ିବା ପାଇଁ ଯେଉଁମାନେ ଇଚ୍ଛା କରିଥିଲେ, ସେମାନଙ୍କର ମନସ୍କାମନା ନିଶ୍ଚୟ ଏ ସମୟ ଭିତରେ ପୂର୍ଣ୍ଣ ହେବ ଏବଂ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ସନ୍ତାନ ନିଶ୍ଚିତ ସୁସନ୍ତାନ ପ୍ରାପ୍ତି ହେବ। ଯଦି ସନ୍ତାନ ପ୍ରାପ୍ତି ହେବାର ଯୋଗ ନଥାଏ ବା ଯଦି ବୟସାଧିକ ହୋଇଯାଇଥାଏ, ସନ୍ତାନ ଯେଉଁମାନେ କାମନା ନ କରୁଛନ୍ତି, ସେମାନଙ୍କର ସନ୍ତାନ ଭଳି ଦ୍ରବ୍ୟ, ଘର, ଗାଡ଼ି, ଯାନବାହନ ବା ଜାଗା ଜମି, ଏସବୁ ଜିନିଷ ବା ବ୍ୟବସାୟ, ନୂତନ ବ୍ୟବସାୟଟେ କରିପାରିବେ, ନୂତନ ଚାକିରିଟିଏ ମଧ୍ୟ ମିଳିଯାଇପାରିବ। ଅର୍ଥ କିଛି ହାନି ହେଲେ ମଧ୍ୟ ଏ ବାବଦରେ ଆମକୁ ନିଶ୍ଚୟ ସନ୍ତାନ ଭଳି ଦ୍ରବ୍ୟ ପ୍ରାପ୍ତି ହେବ। ତେବେ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଏଇ ମନ୍ତ୍ରଟିକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ। ଏଇ ମନ୍ତ୍ରକୁ ହଳଦୀ ମାଳାରେ ପ୍ରତ୍ୟେକ ଦିନ ସକାଳୁ ଯଦି 108 ଥର ଜପ କରନ୍ତି, ତାହେଲେ ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ, ସମସ୍ତ ପ୍ରକାର ଆଶା ଅଭିଳାଷ ପୂର୍ଣ୍ଣ ହେବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶି ବିଷୟରେ ଆମର ବନ୍ଧୁ ନିରଞ୍ଜନ ବାବୁ ନିଶ୍ଚୟ କହିବେ ବା କ'ଣ କରିବେ ଆପଣ, କ'ଣ ନ କରିବେ, କ'ଣ ପ୍ରତିକାର କରିବେ ଅଶୁଭତ୍ୱ ପାଇଁ, ଏ ବିଷୟରେ ଆଲୋଚନା ବର୍ତ୍ତମାନ ଆସନ୍ତୁ ଆମେ କରିବା। ନିରଞ୍ଜନ ବାବୁ କୁହନ୍ତୁ।
ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ବୃହସ୍ପତି, ଚତୁର୍ଥେ ବିଂଶଲୋଚନ ଅର୍ଥାତ୍ ଦଶାନନ ରାବଣ ଚତୁର୍ଥ ବୃହସ୍ପତି ଯେତେବେଳେ ପଡ଼ିଥିଲା, ସେତେବେଳେ ମୃତ୍ୟୁ ମୁଖର ପତିତ ହୋଇଥିଲେ ବା ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବଦ୍ଧ କରିଥିଲେ। ଅର୍ଥାତ୍ ଚତୁର୍ଥ ବୃହସ୍ପତି ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦ, ଶାରୀରିକ କ୍ଲେଶ, ମାନସିକ ଦୁଶ୍ଚିନ୍ତା ଆଣିଦେବ। ମୁଁ ତ ଆପଣମାନଙ୍କୁ କହିଛି ଯେ ଆଜ୍ଞା, ଗ୍ରହାଧୀନ ଦେବତା ହେଇପାରନ୍ତି, କିନ୍ତୁ ଗ୍ରହମାନେ ହେଉଛନ୍ତି ଆମେ ଯଦି ନିଷ୍ଠା, ଭକ୍ତି, ଶ୍ରଦ୍ଧା ପୂର୍ବକ କୌଣସି କାର୍ଯ୍ୟ କରିବା, ଯେତେ ଗ୍ରହ ପୀଡ଼ା ଆସିଲେ ମଧ୍ୟ ସେସବୁ ଦୂରେଇ ଯିବ। ଆପଣମାନଙ୍କୁ ଗୋଚର ଫଳ କହୁଛୁ, ବୃହସ୍ପତି ଚଳମାନ ହେଲେ କ'ଣ ଫଳ ଦେବେ? ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଏଗୁଡ଼ିକ ବା ଗ୍ରହମାନଙ୍କର ଲଗ୍ନ ଠାରୁ ଆମେ ଗଣିଲେ ଶୁଭାଶୁଭ ଫଳ ଜାଣିପାରିବା। ଚତୁର୍ଥ ବୃହସ୍ପତି ହେତୁରୁ ଜଗି ରଖି ଚଳନ୍ତୁ। ବିଶେଷ କରି ସନ୍ତାନ ସନ୍ତତିମାନେ ଅବାଧ୍ୟ ହୋଇପଡ଼ିବେ। ଆପଣଙ୍କର ଯେଉଁ କାର୍ଯ୍ୟ ପ୍ରତି ଆପଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ନୂତନ ଗୃହ, ନୂତନ ପଦପଦବୀ ଲାଭ ପାଇଁ ଆପଣ ଯେଉଁ ଆକାଂକ୍ଷିତ ଅଛନ୍ତି, ନିଶ୍ଚିତ ସେଥିରେ ବାଧା ବିଘ୍ନ, ଘାତ ପ୍ରତିଘାତ ଦେଖାଦେବ। ଏସବୁର ଦୂରୀକରଣ ପାଇଁ ଆପଣ ସରଳ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ହଳଦୀ ପାଣି କଦଳୀ ଗଛ ମୂଳରେ ଢାଳନ୍ତୁ। ଓମ୍ ବୃମ୍ ବୃହସ୍ପତୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଉ ଗୋଟେ ନୋଟ୍ କରନ୍ତୁ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଯଦି ଆପଣ ତୁଳସୀ ମାଳି ସାହାଯ୍ୟରେ ବା ଆପଣ ହଳଦୀ ମାଳି ସାହାଯ୍ୟରେ ଆପଣ ଜପ କରନ୍ତି 108 ଥର ବା 54 ଥର ବା 27 ଥର ବା ଆପଣଙ୍କ ହାତର ଅଙ୍ଗୁଳି ସାହାଯ୍ୟରେ ଆପଣ ଯଦି ଜପ କରନ୍ତି, ନିଶ୍ଚିତ ଆପଣଙ୍କ ଯେଉଁ ଦୁର୍ଭାଗ୍ୟ ଥିବ ତାହା ଦୂରୀଭୂତ ହୋଇଯିବ, ସୌଭାଗ୍ୟରେ ପରିଣତ ହେବ। ଏ ଥିଲା ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା, ମୋର ସହଯୋଗୀ ଅଛନ୍ତି ପଣ୍ଡିତ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ମହୋଦୟ, ସେ କହିବେ କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ କ'ଣ ରହିଛି ଶୁଭ, କ'ଣ ରହିଛି ଅଶୁଭ, କ'ଣ କରିବା ତାର ପ୍ରତିକାର।
ରାଶିଚକ୍ରର ଆୟ ଭାବ କୁମ୍ଭ ରାଶି ହେଇଥିବାରୁ ଏବଂ ତୃତୀୟ ଭାବରେ ବୃହସ୍ପତି ରହୁଥିବାରୁ, ତୃତୀୟରେ ପୂର୍ବରୁ ରାହୁ ଅଛନ୍ତି ଏବଂ ରବି ମଧ୍ୟ ଅଛନ୍ତି। ରବି ଏବଂ ରାହୁ ଇଏ ଉଭୟ ରାଜଯୋଗ କାରକ। ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରବି ଏବଂ ରାହୁ ରାଜଯୋଗ କାରକ, କିନ୍ତୁ ବୃହସ୍ପତି ତୃତୀୟ ଭାବରେ ଅଶୁଭ କାରକ। ତୃତୀୟ ଚ ବାଳିର୍ବଧ, ଯାହାଫଳରେ ତୃତୀୟ ବୃହସ୍ପତି ଥିଲାବେଳେ ଭାତୃବିବାଦ ଦେଖା ଦେଇଥାଏ ଏବଂ ବଳ ବିକ୍ରମ ହାନି ହେଇଥାଏ, ଉତ୍ସାହ ଉଦ୍ଦୀପନାରେ ମଧ୍ୟ ବାଧା ଦେଖା ଦେଇଥାଏ, ଯେକୌଣସି କାର୍ଯ୍ୟ କରିବାକୁ ଆଗ୍ରହ ଆସିନଥାଏ।
ଅନେକ ସମୟରେ ଅନେକ କ୍ଷେତ୍ରରେ ମଧ୍ୟ ବାଧା ଦେଖା ଦେଇଥାଏ। ଭାଇ ଭଳି ଯେଉଁମାନେ ଚଳୁଥିବେ, ବନ୍ଧୁ ଭଳି ଯେଉଁମାନେ ଚଳୁଥିବେ, ପୂର୍ବରୁ ଯେଉଁମାନେ ଏଇ ସମ୍ପର୍କ ନେଇକରି ଚଳୁଥିଲେ, ସେମାନେ ମନ ଭିତରେ କ୍ଷୋଭ ଏବଂ ମଧ୍ୟ ଦ୍ୱିଧା ସୃଷ୍ଟି କରିଥାନ୍ତି। ମନକୁ ଆଘାତ ଲାଗିଲା ଭଳି କଥା ଗୁଡ଼ିଏ ମଧ୍ୟ ଶୁଣିବାକୁ ପଡ଼ିଥାଏ, ମାନହାନି ହେଲା ଭଳି ମଧ୍ୟ କର୍ମ କିଛି କରିବାକୁ ପଡ଼ିଥାଏ ଏବଂ କିଛି ନ କରିକିରି ମଧ୍ୟ ଦୋଷାବହ ହେଇଥାନ୍ତି। ସେଥିପାଇଁ ଏଥିରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଗୁରୁବାର ମାନଙ୍କରେ ଯଦି ଏଇ ମନ୍ତ୍ରଟିକୁ 108 ଥର ଜପ କରନ୍ତି, ଓಂ ବୃଂ ବୃହସ୍ପତୟେ ନମଃ, ଏଇ ମନ୍ତ୍ରଟିକୁ ଜପ କରନ୍ତୁ 108 ଥର ହଳଦୀ ମାଳାରେ, ଏବଂ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ 108 ଥର ମଧ୍ୟ ଜପ କରନ୍ତୁ ଯଦି ପଦ୍ମକେଶର ମାଳାରେ। ଏଇ ଦୁଇଟି ମନ୍ତ୍ରକୁ ଜପ କରିବା ସହ ବ୍ରହ୍ମଯଷ୍ଟି ମୂଳଟିଏ ବ୍ରାହ୍ମଣଙ୍କ ଦ୍ୱାରା ବା ପୁରୋହିତଙ୍କ ଦ୍ୱାରା ସଂଗ୍ରହ କରି ଆଣି ନିଜର ଗୋତ୍ରାନୁଯାୟୀ ଅଭିମନ୍ତ୍ରଣ କରି ହଳଦିଆ ଉଲ ସୂତାରେ ଗୁଡ଼େଇ ତାକୁ ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବିଷୟରେ ନିରଞ୍ଜନ ବାବୁ କୁହନ୍ତୁ।
ରାଶିଚକ୍ର ଅନ୍ତିମ ରାଶି ଅର୍ଥାତ୍ ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ ଦ୍ୱିତୀୟ ବୃହସ୍ପତି ହେବ। କହନ୍ତି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଜନ୍ମ ବୃହସ୍ପତି ଥିଲେ ଧନହାନି ପ୍ରାଣ ପୀଡ଼ା ଥିଲା, ଅର୍ଥାତ୍ ଆୟ ବ୍ୟୟ ପ୍ରାୟ ସମାନ କରିଦେଉଥିଲା। ବୃହସ୍ପତି ଯଦି ବା ନିଜ ଘରେ ଥିଲେ ଗୁରୁ ସ୍ୱସ୍ଥାନେ ହନ୍ତା, ଗୁରୁ ନିଜ ଘରେ ରହି ଯେତିକି ଶୁଭ ଫଳ ଦେବା କଥା ତା ଦେଇନଥିଲେ। ବର୍ତ୍ତମାନ ତାର ଅବସାନ ଘଟିବ। ଦ୍ୱିତୀୟ ବୃହସ୍ପତି ହେଉଥିବାରୁ ଶାରୀରିକ, ମାନସିକ, ପାରିବାରିକ ଅଭିବୃଦ୍ଧି ଘଟିବା ସହିତ ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଯେଉଁମାନେ କର୍ମ କରିପାରିନାହାନ୍ତି ସେମାନେ ନୂତନ କର୍ମ ପ୍ରାପ୍ତି ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମାପନ କରିବେ। ସନ୍ତାନ ସନ୍ତତିମାନେ ଯୋଗ୍ୟ ବିବେଚିତ ହେବେ। ଏପରିକି ନୂତନ ଗୃହ, ଭୂମି, ଯାନବାହନ ଲାଭର ଯୋଗ ରହିଛି। ଶରୀର ଆପଣଙ୍କ ସୁସ୍ଥ ହେବ, ପ୍ରେମ କ୍ଷେତ୍ରରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପ୍ରତ୍ୟେକଟି ଆଶା ଅଭିଳାଷ ଆପଣଙ୍କର ପୂରଣ ହେବ। ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ବିଷ୍ଣୁଙ୍କର ଆରାଧନା କରନ୍ତୁ। ବିଶେଷ କରି କହିବି, ଗୋଟିଏ ବ୍ରହ୍ମଯଷ୍ଟି ଗଛ ବା ବ୍ରାହ୍ମଣ ଝାଟିଆ ଗଛକୁ ଆପଣ କୁଣ୍ଡରେ ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ପାଣି ଗଛ ମୂଳରେ ଢାଳନ୍ତୁ। କଞ୍ଚା ବୁଟ ଡାଲି ଗୁଡ଼ ଭୋଗ ଲାଗି କରନ୍ତୁ। ଧୂପ ଘିଅ ଦୀପ ଦେଇ ପୂଜା କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଗୀତା, ଭାଗବତ, ବିଷ୍ଣୁ ସହସ୍ରନାମ ଆଦି ପାଠ କରନ୍ତୁ। ଦେଖିବେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭତ୍ୱ ମିଳିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ କ'ଣ ଶୁଭ ଫଳ ଦେବେ, କ'ଣ ଅଶୁଭ ଫଳ ଦେବେ, କିପରି କରିବେ ବୃହସ୍ପତିଙ୍କର ସରଳ ପ୍ରତିକାର, ସେ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ସମୟ ଇଶାରା ଦେଲାଣି। ବିଶେଷ କାର୍ଯ୍ୟକ୍ରମ ଜ୍ୟୋତିଷ ଭିତ୍ତିକ ବୃହସ୍ପତି ଚଳିଲେ ମେଷ ରାଶିକୁ, ଏ କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ପରବର୍ତ୍ତୀ ଏକ ବିଶେଷ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।